24 ଘଣ୍ଟାରେ ଭୁବନେଶ୍ୱରରୁ 32 ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ଭୁବନେଶ୍ୱର ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1965କୁ ବୃଦ୍ଧି ପାଇଛି। 57 ଜଣ ରୋଗୀଙ୍କର ପରିଚୟ ମିଳିପାରିନାହିଁ। ଜାନୁଆରୀ 1ରୁ 20 ତାରିଖ ମଧ୍ୟରେ ଚିହ୍ନଟ ହୋଇଛନ୍ତି ସମସ୍ତ ରୋଗୀ। ଜୁନ୍ ମାସରୁ ସଂଖ୍ୟା ବୃଦ୍ଧି ପାଉଛି। ଜୁନ୍ରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 69 ଥିବାବେଳେ ଜୁଲାଇରେ ହଠାତ୍ 203କୁ ବୃଦ୍ଧି ପାଇଥିଲା। ଏହା ପରଠାରୁ ଅଗଷ୍ଟ ମାସରେ ସଂଖ୍ୟା ବୃଦ୍ଧି ପାଇ 763ରେ ପହଞ୍ଚିଥିବା ବେଳେ ସେପ୍ଟେମ୍ବର 20 ତାରିଖ ସୁଦ୍ଧା ଏହି ସଂଖ୍ୟା ବୃଦ୍ଧି ପାଇ ଚିହ୍ନଟ ହେଲେଣି 967 ଜଣ। ସେହିପରି ଭୁବନେଶ୍ୱରରେ ବିକ୍ଷିପ୍ତ ଭାବରେ ଏଡିସ୍ ମଶା କାୟା ବିସ୍ତାର କରିବାରେ ଲାଗିଛି। ତେବେ ମୁଖ୍ୟତଃ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏହାର ପ୍ରକୋପ ଅଧିକ ଦେଖିବାକୁ ମିଳୁଛି। ନୀଳାଦ୍ରି ବିହାର ଅଞ୍ଚଳରେ ସର୍ବାଧିକ 306 ଜଣ ଚିହ୍ନଟ ହୋଇଥିବା ବେଳେ ନୟାପଲ୍ଲୀରୁ 212, ସାଲିଆସାହିରୁ 67, ଆଇଆର୍ସି ଭିଲେଜରୁ 146, ୟୁନିଟ୍ 3ରୁ 119 ଏବଂ ଜୟଦେବ ବିହାର ଅଞ୍ଚଳରୁ 76 ଜଣ ଚିହ୍ନଟ ହୋଇଛନ୍ତି। ସରକାରୀ ଭାବରେ ଡେଙ୍ଗୁଜନିତ ମୃତ୍ୟୁ ନଥିବା ବେଳେ ଖୋର୍ଦ୍ଧା ସମେତ ଦକ୍ଷିଣ ଓଡ଼ିଶା ଓ ଉପକୂଳ ଜିଲ୍ଲାରେ ବି ଡେଙ୍ଗୁର ପ୍ରଭାବ ଦେଖିବାକୁ ମିଳୁଛି। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା କାରଣରୁ ଏଡିସ୍ ମଶା ବଂଶ ବିସ୍ତାର ପାଇଁ ସହାୟକ ହୋଇଛି। ଆଗକୁ ପୁଣି ବର୍ଷା ଥିବାରୁ ଏକ ମାସ ପର୍ଯ୍ୟନ୍ତ ଅଧିକ ସଚେତନ ରହିବା ଜରୁରୀ ବୋଲି କୁହାଯାଇଛି। ଭୁବନେଶ୍ୱରରେ ସ୍ଥିତି ସଙ୍ଗୀନ ଥିବାବେଳେ ଏହାର ପ୍ରତିକାର ପାଇଁ ବିଏମ୍ସି ପକ୍ଷରୁ ସାପ୍ତାହିକ ଗୁରୁବାର ଓ ରବିବାର 2 ଦିନ ଡ୍ରାଏ ଡେ ପାଳନ ସହିତ ପଥପ୍ରାନ୍ତ ନାଟକ ଏବଂ ଶୋଭାଯାତ୍ରା ଜରିଆରେ ଜନସଚେତନତା ସୃଷ୍ଟି କରାଯାଉଛି। ଏଥିସହିତ ମଶା ବଂଶ ବିସ୍ତାରର ସମ୍ଭାବ୍ୟ ସ୍ଥାନଗୁଡ଼ିକୁ ଚିହ୍ନଟ କରି ବୁଶ୍ କଟିଂ କରାଯାଉଛି। ତେବେ ବର୍ଷା ଏବଂ ପାଣିପାଗ ଯୋଗୁଁ ମଶା ଧୂଆଁ ସାମୟିକ ଭାବରେ ବାଧାପ୍ରାପ୍ତ ରହିଥିବା ବିଏମ୍ସି ପକ୍ଷରୁ କୁହାଯାଉଛି। ତେବେ ପାଗ ଶୁଖିଲା ହେବା ପରେ ତୁରନ୍ତ ମଶା ଧୂଆଁ ଛଡ଼ାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଆଗକୁ ବର୍ଷା ଥିବାରୁ ଡେଙ୍ଗୁର ପ୍ରକୋପ ବଢ଼ିବା ସହିତ ରୋଗୀଙ୍କ ସଂଖ୍ୟା ବି ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଏଣୁ ଆଗାମୀ ଏକ ମାସ ପର୍ଯ୍ୟନ୍ତ ଆମକୁ ସଚେତନ ଓ ଯତ୍ନବାନ ହେବାକୁ ବିଏମ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି।